ବହୁଦିନର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଏବେ ଭୂତକୋଠି। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ହୀରାପୁର ଗ୍ରାମରେ ବ୍ରିଟିଶ ଶାସନ ସମୟରୁ ଆରମ୍ଭ ହୋଇଥିଲା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହି ମୌଳିକ ଲକ୍ଷ୍ୟଠାରୁ ଦୂରେଇ ଗଲାଣି। ଏହା ଏକ ସର୍କଲ ଥିବାବେଳେ ଏହି ଅଫିସକୁ ଏକ ବର୍ଷରୁ ଅଧିକ ହେବ ବିନା ନୋଟିସରେ ସ୍ଥାନାନ୍ତରିତ କରାଯାଇଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାର ଶିଳାନ୍ୟାସ ହୋଇଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏଣୁ ଲୋକମାନେ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଜଣାଇଛନ୍ତି ଯେ ଏହି ଗୃହକୁ ପୁନଃନିର୍ମାଣ କରି ଏଠାରେ ଅଫିସ କରାଯାଉ। ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ ନ କଲେ ସ୍ଥାନୀୟ ଲୋକେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆମର ଏ 10 ମୌଜାର ଲୋକ କୌଣସି ରେସିଡେନ୍ସ ହେଉ, ଇନକମ୍ ହେଉ, ଏତେ ବାଟ ଯାଇ ଜାଗୁଳେଇପଡ଼ା ଆର୍ଆଇ ଅଫିସରେ କାମ କରିବା ପାଇଁ ଭାରି କଷ୍ଟ ଅନୁଭବ କରୁଛନ୍ତି। ଆର୍ଆଇ ଅଫିସ୍ ଯେଉଁ ଜାଗୁଳେଇପଡ଼ାରେ ରହିଛି, ସେ ଜାଗୁଳେଇପଡ଼ାରେ ଆର୍ଆଇ ଅଫିସ୍ କାହିଁ ରହିଛି ମୁଁ ବି ବୁଝିପାରୁନି। ସେଠି କାହିଁ କାମ କେମିତି ତାଙ୍କୁ ନିୟୋଜିତ କରାଯାଇଛି ମୁଁ ବୁଝିପାରୁନି। ଆମ ପଞ୍ଚାୟତରେ ହିଁ ଆର୍ଆଇ ଅଫିସ୍ ସିଫ୍ଟ କରାଯାଉ।
ଆର୍ଆଇ ଅଫିସର ଅବସ୍ଥା ଦେଖୁଛନ୍ତି, ଆଉ ଏଇ ଯେଉଁ କଣ୍ଡିସନରେ ଅଛି ଏଠି କେତେ, ଏଇଟା ସର୍କଲ୍ ଥିଲା, ଆର୍ଆଇ ସର୍କଲ୍। ଏଠି କେତେ ଲୋକ ଯିବା ଆସିବା କରିକିରି ନିଜର ଜମିବାଡ଼ି ସମସ୍ୟା ସମାଧାନ କରୁଥିଲେ। କିନ୍ତୁ ବର୍ତ୍ତମାନ ପ୍ରାୟ ମୁଁ ଦେଖୁଛି ଏଠିକି ଲୋକ ଆସିକିରି ଫେରୁଛନ୍ତି। ଅଫିସଟା ସିଫ୍ଟ କରିଛି, ସେଇଟା ବି କାହାକୁ ଜଣା ହେଇନି।
ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।